ପ୍ରଭୁ ଜଗନ୍ନାଥ 35 ଗରା ଏବଂ ବଳଭଦ୍ର 33 ଗରା, ଦେବୀ ସୁଭଦ୍ରା 22 ଗରା ଏବଂ ସୁଦର୍ଶନ 18 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି। ମହାପ୍ରଭୁଙ୍କ ଏହି ସ୍ନାନ ବେଳେ ଶ୍ରୀକ୍ଷେତ୍ର ପୁରୀରେ ହୋଇଥିଲା ବର୍ଷା ଏବଂ ଏ ବର୍ଷା ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଛନ୍ତି ଭକ୍ତମାନେ।
ପାଷାଣୀ ଅହଲ୍ୟା ଉଦ୍ଧାର ପାଇଗଲେ, ସେଇ ଧୂଳିକି ଗଜରାଜ ଖୋଜୁଥିବାରୁ ସ୍ନାନ କଲା ପରେ ପୁଣି ଧୂଳିକୁ ନିଜ ଅଙ୍ଗରେ ମାଖିଛନ୍ତି, ନିଜ ଅଙ୍ଗରେ ପ୍ରକ୍ଷେପ କରିଛନ୍ତି।
ଆପଣ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଅନେକ ଭକ୍ତ ବର୍ତ୍ତମାନ ସମୟରେ ରହିଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି।
ତା ଅର୍ଥ ମହାପ୍ରଭୁ ସ୍ନାନ କରିସାରିଲା ପରେ ପୁଣି ଗଜ ବେଶରେ ଏଠି ଠିଆ ହେବାର କାରଣ କ'ଣ ନା ଭକ୍ତମାନଙ୍କର ପାଦ ଧୂଳି ଉଡ଼ିକି ମୋ ଉପରେ ପଡ଼ିଯାନ୍ତା ନାହିଁ।
ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ବେଶରେ ପହଞ୍ଚି ପାରି ପୁରୀରେ ମହାପ୍ରଭୁଙ୍କୁ ଦେଖି କୃତାର୍ଥ ହେଉଛନ୍ତି ଭକ୍ତମାନେ ଏବଂ ହାତୀ ବେଶରେ ବର୍ତ୍ତମାନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ହାଲୁକା ବର୍ଷା ମଧ୍ୟ ଆଜି ହୋଇଥିଲା ଯେତେବେଳେ ପୁରୀରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆପଣମାନେ ଶ୍ରୀମଦ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ ଉଦ୍ଧବ ମହାପ୍ରଭୁଙ୍କର ସମ୍ବାଦକୁ ଯଦି ଅନୁଶୀଳନ କରିବେ ତ ଭକ୍ତ ଆଉ ଜୀବନରେ ମୋତେ ଆଉ ଥରେ ଏ ମନୁଷ୍ୟ ଜନ୍ମ ନ ଦେଇ ଜନ୍ମ ଚକ୍ରରୁ ମୁକ୍ତ କରିଦିଅନ୍ତୁ ପ୍ରଭୁ, ଜନ୍ମ ଚକ୍ରରୁ ମୋତେ ମୁକ୍ତ କରିଦିଅନ୍ତୁ।
ସ୍ନାନ ଯାତ୍ରା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ କେମିତି ଯାତ୍ରା କରିପାରିବେ, ସେମାନେ ଦର୍ଶନ କରିପାରିବେ, ସେମିତି ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଦିନର ଅପରାହ୍ନ ସମୟରେ ଯଦିଓ ଖରା ଟିକେ ଅଧିକ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାଳବୈଶାଖୀ ଜନିତ ବର୍ଷା କଥା କୁହନ୍ତୁ, ହାଲୁକା ଧରଣର ବର୍ଷା ହୋଇଥିଲା ଏବଂ ଏହି ବର୍ଷା ଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥିଲେ।
ଦିଟା ଜାଗାରେ ଏଇ ଦିଟା କଥାରେ ଭକ୍ତର, ଯାହାକୁ ଆମେ ଇଂରାଜୀରେ କହେ ୱିନ୍ ୱିନ୍ ସିଚୁଏସନ, ତା ଅର୍ଥ ଦିଟା ଜାଗାରେ ଭକ୍ତର ବିଜୟ। ଯଦି ମହାପ୍ରଭୁଙ୍କୁ ରୁଚିକର ହେଉଛି ଏବଂ ପ୍ରଭୁ ବାରମ୍ବାର ଭକ୍ତକୁ ତାଙ୍କର ସେବାର ସୁଯୋଗ ଦେଲେ, ତାହେଲେ ଭକ୍ତର ଜୟ।
ମହାପ୍ରଭୁଙ୍କ ଦିବ୍ୟ ସ୍ନାନକୁ ଦେଖିଛନ୍ତି ଲକ୍ଷାଧିକ ଭକ୍ତ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଲାଇଭ୍ ଦେଖୁଛନ୍ତି ଯେ ସ୍ନାନବେଦୀରେ ସୁବର୍ଣ୍ଣ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ରହିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ
ଯଦି ନାହିଁ, ରୁଚିକର ହେଲେ ସତ୍ୟଂ ସାକ୍ଷାତ ବିଷ୍ଣୁର ଅଧ୍ୟାତ୍ମ ଦୀପ, ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଅଧ୍ୟାତ୍ମ ଦୀପ।
ହାତୀ ବେଶରେ ବର୍ତ୍ତମାନ ସମୟରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ତେଣୁ ସେ ଅଧ୍ୟାତ୍ମ ଦୀପଙ୍କ ସମ୍ମୁଖରେ ଦୀପଦାନ ଆପଣ ଦେଖିପାରୁଛନ୍ତି ସିଂହାରୀ ସେବକ।
ପ୍ରଭୁ ଜଗନ୍ନାଥଙ୍କର 35 ଗରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗାଧେଇଛନ୍ତି।
ଆମେ ମହାପ୍ରଭୁଙ୍କୁ ସ୍ତୁତି କରିବା, ତାର ସୁନ୍ଦର ବିରୁଦ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରାଣ।
ତା ସହିତ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।
ସେ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ?
ପ୍ରଭୁ ଶ୍ରୀ ଜଗନ୍ନାଥ 35 ଗରା ଏବଂ ବଳଭଦ୍ର 33 ଗରା, ଦେବୀ ସୁଭଦ୍ରା 22 ଗରା ଏବଂ ସୁଦର୍ଶନ 18 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି।
ସେଇ ଜୟ ଜ୍ଞାନ ମୂର୍ତ୍ତେ, ଜୟ ଜୟ କମଳାକର, ଜୟ ଜୟ ଭାବ ବେଦ୍ୟ, ଜୟ ଜୟ ମୁକ୍ତିକର, ଜୟ ଜୟ ବିମଳ ଦେହ, ଜୟ ଜୟ ସତ୍ୱ ନିଳୟ, ଜୟ ଜୟ ଗୁଣ ସମୃଦ୍ଧ, ଜୟ ଜୟ ଯଜ୍ଞ କର, ଜୟ ଜୟ ଗୁଣ ବିହୀନ, ଜୟ ଜୟ ମୋକ୍ଷ କର, ଜୟ ଜୟ ଭୂସାଗର।
ବଡ଼ ଠାକୁର ବଳଦେବ ଜୀଉ ରୂପରେ ସମସ୍ତ ସିଦ୍ଧିକୁ ପ୍ରଦାନ କରିବା ପାଇଁ ବସିଛନ୍ତି।
ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ସହ ହାତୀ ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଲୋକାରଣ୍ୟ। ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଠାକୁରଙ୍କ ଏହି ଦିବ୍ୟ ଦର୍ଶନ ପାଇଁ ଏକାଠି ହୋଇଛନ୍ତି।
ଆଉ ସିଦ୍ଧ ବଳଦେବ ଜୀଉଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଯିଏ ଦୁଃଖ ନିବେଦନ କରନ୍ତି, ମହାପ୍ରଭୁ ବଡ଼ ଠାକୁର ବଡ଼ ଭାଇ କାଳିଆ ସାଆନ୍ତକୁ ତାଗିଦ କରନ୍ତି, ଜଗା ପତିତ ପାବନ ବାନା ଉଡ଼ଉଛୁ ପତିତକୁ ଉଦ୍ଧାର କରିବା ପାଇଁ, ଭକ୍ତ ଡାକ ଶୁଣୁନୁ?
ଭିଡ଼ ଖରାକୁ ଖାତିର କରିନାହାନ୍ତି ଏବଂ ଭାବର ବନ୍ଧା ଜଗାକୁ ଦେଖି କାହା ଆଖିରୁ ଅଶ୍ରୁ ବହି ପଡ଼ୁଛି ତ ଆଉ କିଏ ତଳେ ଲୋଟି ପଡ଼ି ମହାବାହୁଙ୍କୁ ମୁଣ୍ଡିଆ ମାରୁଛି। ଆଉ କେହି ହାତ ଟେକି ଦେଇ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ସହ ହାତୀବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଲୋକାରଣ୍ୟ।
ତେଣୁ ଆପଣ ତାଙ୍କୁ ତାଗିଦ କରି ପଚାରିବେ, ଭକ୍ତ ଡାକ ଶୁଣ। ସେପଟେ ଅନ୍ତରୀକ୍ଷରେ ଦେବତାମାନେ ଚାହିଁଛନ୍ତି, ସିଦ୍ଧ ଗନ୍ଧର୍ବ ଚାରଣ ବିଦ୍ୟାଧର ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ।
ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଲୋକ ଠାକୁରଙ୍କ ଏହି ଦିବ୍ୟ ଦର୍ଶନ ପାଇଁ ଏକାଠି ହୋଇଛନ୍ତି। ଭିଡ଼ ରହିଥିଲା, ଖରା ମଧ୍ୟ ରହିଥିଲା, ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଏକଜୁଟ ହୋଇଥିଲେ, ଭକ୍ତ ଏକାଠି ମଧ୍ୟ ହୋଇଥିଲେ ଏବଂ ଭାବରେ ବନ୍ଧା ଜଗାକୁ ଦେଖିବା ପାଇଁ ସମସ୍ତେ ଏକଜୁଟ ହୋଇଥିବା ବେଳେ କାହା ଆଖିରୁ ଅଶ୍ରୁ ବହି ପଡ଼ୁଛି ତ ଆଉ କିଏ ସେ ସ୍ଥାନରେ କାନ୍ଦି ପକାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ଏ ରୂପକୁ ଯେ କେବଳ ସମସ୍ତ ଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି, କିଭଳି ଭାବରେ
ଆଉ କେହି କେହି ହାତ ଟେକି ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି।
ପରା ଧରା ରୂପିଣୀ ଆଦ୍ୟା ଭଗବତୀ ସମସ୍ତ
ସ୍ନାନଯାତ୍ରାର ଆଉ ଏକ ଅନନ୍ୟ ପରମ୍ପରା ହେଉଛି ପୁରୀ ମହାରାଜାଙ୍କ ସେବା। ପ୍ରଥମ ସେବକ ଭାବେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବା କରିବାର ସୁଯୋଗ ମିଳିଥାଏ ପୁରୀ ମହାରାଜାଙ୍କୁ। ଆଜି ସେହି ମୁହୂର୍ତ୍ତ ରହିଥିଲା ଯେତେବେଳେ ପ୍ରଥମ ସେବକ ଭାବେ ପୁରୀ ମହାରାଜା ଦିବ୍ୟସିଂହ ଦେବ ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ କରିଛନ୍ତି, ପୂଜା କରିଛନ୍ତି, ଛେରା ପହଁରା କରିବା ସହ ଠାକୁରଙ୍କ ଆଳତୀ ଏବଂ ପୂଜା କରିଛନ୍ତି। ଲୋକାରଣ୍ୟ ପାଲଟି ଯାଇଥିଲା ବଡ଼ଦାଣ୍ଡ ଏବଂ ଆପଣ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ, ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି। ଲକ୍ଷ ଲକ୍ଷ ଲୋକ ଠାକୁରଙ୍କ ଦର୍ଶନ କରିବା ପାଇଁ ଏକାଠି ହୋଇଥିଲେ ଏବଂ ଭିଡ଼ ରହିଥିଲା, ଖରା ରହିଥିଲା, ତାହାରି ଭିତରେ ଭାବର ବନ୍ଧାରେ କାଳିଆକୁ ଦର୍ଶନ କରିବା ପାଇଁ ସେଠାରେ ଏକଜୁଟ ହୋଇଥିଲେ, ଏକାଠି ହୋଇଥିଲେ ଲକ୍ଷ ଲକ୍ଷ ଭକ୍ତ ସମସ୍ତେ ଏକାଠି ହୋଇଥିଲେ ଏବଂ କିଏ ହାତ ଟେକି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଉଥିଲା ତ କିଏ ଭାବର ଠାକୁର ନିକଟରେ ନିଜ ଭାବ ଜଣାଇ କାନ୍ଦି ପକାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ମୁଁ ଯେଉଁ କଥା କହୁଥିଲି ଯେ ଆଜି ସେହି ଦିନ ରହିଥିଲା ଯେତେବେଳେ ସ୍ନାନଯାତ୍ରାର ଏକ ଅନନ୍ୟ ପରମ୍ପରା ହେଉଛି ପୁରୀ ମହାରାଜଙ୍କ ସେବା ରହିଥାଏ। ପ୍ରଥମ ସେବକ ଭାବେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବା କରିବାର ସୁଯୋଗ ମିଳିଥାଏ ପୁରୀ ମହାରାଜାଙ୍କୁ। ଆଜି ସେହି ମୁହୂର୍ତ୍ତ ରହିଥିଲା ପ୍ରଥମ ସେବକ ଭାବେ ପୁରୀ ମହାରାଜା ଦିବ୍ୟସିଂହ ଦେବ ସ୍ନାନବେଦୀରେ ମହାପ୍ରଭୁଙ୍କ ସେବା ପୂଜା କରିଛନ୍ତି, ଛେରା ପହଁରା କରିବା ସହ ଠାକୁରଙ୍କୁ ଆଳତୀ ପୂଜା କରିଛନ୍ତି।
ସମତା, ମମତା, କରୁଣା ସବୁ କିଛି ଢାଳି ଦିଅ ମହାପ୍ରଭୁ ବିଶ୍ୱ ସାମନ୍ତ। ଏ କୃଷ୍ଣକାୟ ତେଜରେ, କାଳିଆ ତେଜରେ କେତେ ଯେ ଆକର୍ଷଣ, କେତେ ଯେ ଚୁମ୍ବକୀୟ ଶକ୍ତି ତୁମ ପାଖରେ ଅଛି ସାନ୍ତେ, ସାରା ସଂସାରର
ସେ ଚିତ୍ର ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯେତେବେଳେ ଦର୍ଶନ କରୁଛନ୍ତି ଭକ୍ତମାନେ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ହାତୀ ସଦୃଶ୍ୟ ଶୋଭାରେ ଅଳଙ୍କୃତ କରାଯାଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏହି ବେଶକୁ ଗଣେଶ ସ୍ୱରୂପ ସହ ମଧ୍ୟ ସମ୍ବନ୍ଧ କରାଯାଏ। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ମହାପ୍ରଭୁ ଏହି ରୂପରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏହାପରେ ଅଣସର କାଳ ଆରମ୍ଭ ହୁଏ, ଯେଉଁ ସମୟରେ ମହାପ୍ରଭୁ ସାଧାରଣ ଦର୍ଶନ ପାଇଁ ଉପଲବ୍ଧ ରୁହନ୍ତି ନାହିଁ।
କୋଟି।
ଏବଂ ଇଏ ବର୍ତ୍ତମାନ ସମୟର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହାତୀ ବେଶରେ ଶ୍ରୀ ଜଗନ୍ନାଥ ଦର୍ଶନ ଦେଉଛନ୍ତି। ହାତୀ ବେଶରେ ଶ୍ରୀ ଜଗନ୍ନାଥ ମନ୍ଦିରର ସବୁଠାରୁ ଆକର୍ଷଣୀୟ ଏବଂ ଭକ୍ତିମୟ ଦୃଶ୍ୟ ମଧ୍ୟ ଦର୍ଶକ ଭକ୍ତମାନେ ଦେଖି କୃତାର୍ଥ ଲାଭ କରୁଛନ୍ତି। ଏବଂ ସେତେବେଳେ ଭକ୍ତମାନେ ଏହି ବେଶକୁ ହିଁ ଅପେକ୍ଷା କରିଥିଲେ ଯେ ମହାପ୍ରଭୁ କେତେବେଳେ ସ୍ନାନ କରିସାରିବେ ଏବଂ ସବୁ ରୀତିକାନ୍ତି ସରିବା ପରେ ଏବେ ହାତୀ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଉଛନ୍ତି ଏବଂ କାଳିଆ ଦ୍ୱାରରେ ସମସ୍ତେ ପହଞ୍ଚିବା ପରେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ଇଏ ଭାବରେ ନିଜକୁ ହଜାଇ ଦେଇଛନ୍ତି, କାଳିଆ ନିକଟରେ ହାତ ଟେକୁଛନ୍ତି ଏବଂ ନିଜକୁ ସମର୍ପିତ ମଧ୍ୟ କରୁଛନ୍ତି। ଯଦି ଏହି ହାତୀବେଶ କଥା କହିବା, ତାହେଲେ ଏହି ହାତୀବେଶ ପଛରେ ଅନେକ ପରମ୍ପରାଗତ ତଥା ପ୍ରଚଳିତ କଥା ରହିଛି। ସେଥିରୁ ଏକ ପ୍ରସିଦ୍ଧ କଥା ଅନୁଯାୟୀ ଯେ ଗଣପତି ଭଟ୍ଟ ନାମକ ଜଣେ ଭକ୍ତ କେବଳ ଭଗବାନ ଗଣେଶଙ୍କ ଉପାସକ ଥିଲେ। ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଅନିଚ୍ଛା ପ୍ରକାଶ ମଧ୍ୟ କରିଥିଲେ। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଗଣେଶଙ୍କ ହାତୀ ମୁଖରେ ରୂପ ଦର୍ଶନ ଦେଇଥାନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ଏହି ହାତୀବେଶକୁ, ମହାପ୍ରଭୁଙ୍କର ହାତୀବେଶକୁ ଜଗନ୍ନାଥଙ୍କର ଅନେକ ଭକ୍ତ ଏବଂ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ଅଧିକ ଆଲୋଚନା କରିବା, ମୋ ସହିତ ଅକ୍ଷୟ ମିଶ୍ର ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ଦିନ ତମାମ ପୁରୀରେ ଲୋକାରଣ୍ୟ ପାଲଟିଛି ବଡ଼ଦାଣ୍ଡ ଏବଂ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ ପୁରୀରେ?
ଆପଣଙ୍କୁ ଜ୍ୱର ସେଥିପାଇଁ ହୁଏନି, ଭକ୍ତ ଆପଣଙ୍କୁ ଡାକନ୍ତି କାହିଁକି ତ
ଦେଖନ୍ତୁ, ଆଜି ସ୍ନାନବେଦୀ ଉପରେ ଚର୍ମଚକ୍ଷୁ ସହିତ ଦିବ୍ୟ ଚକ୍ଷୁର ମିଳନ ଘଟିଛି ଏବଂ ଆପଣ ଦେଖିପାରୁଥିବେ ସ୍ନାନବେଦୀରେ ମହାପ୍ରଭୁଙ୍କର ଗଜାନନ ବେଶ, ହାତୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବଂ କ୍ୟାମେରାମ୍ୟାନ୍ ଦେଖେଇବେ ସେ ସ୍ନାନବେଦୀର ଦୃଶ୍ୟ, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥ ଧଳା ହାତୀରେ ଏବଂ ତା ସହିତ ବଳଭଦ୍ର ଆପଣ ଦେଖୁଥିବେ କି ଯେଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଧଳା ହାତୀ, କଳା ହାତୀର ଇଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଏବଂ ଏବେ ଦେଖିପାରୁଥିବେ କି ଭୋଗ ଯାଉଛି, ଅର୍ଥାତ୍ ମହାପ୍ରଭୁ ସ୍ନାନବେଦୀ ଉପରେ ଏଇ ଗୋଟିଏ ଥର ଆଜି ଦିନକୁ ଭୋଗ ଖାଇବେ, ଯେଉଁ ଭୋଗର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭୋଗକୁ ନେଇକି ଯାଉଛନ୍ତି ସ୍ୱାର ମହାସ୍ୱାର ସେବକ, ଭୋଗ ବାଢ଼ୁଛନ୍ତି ଏବଂ ପୁରା ଭୋଗଟି ସ୍ନାନବେଦୀର ଚତୁଃପାର୍ଶ୍ୱରେ ରଖାଯାଇଥାଏ। କାରଣ ଯେହେତୁ ମହାପ୍ରଭୁ ଗଜାନନ ବେଶ, ହାତୀ ବେଶ ରହିଛନ୍ତି, ତେଣୁ ମହାପ୍ରଭୁ ଥୋଡ଼ ବୁଲେଇ ଭୋଗ ଖାଇବେ, ଯାହା ଏକ ପରମ୍ପରା। ଯେମିତି ହାତୀ ଥୋଡ଼ ବୁଲେଇକିରି ବିଭିନ୍ନ ଡାଳପତ୍ର ଖାଇଥାଏ, ସେଇଭଳି ଭାବେ ମହାପ୍ରଭୁ ଯେହେତୁ ଗଜାନନ ବେଶ ହୋଇଛନ୍ତି, ତେଣୁ ସେ ସେଇଭଳି ଭାବରେ ଭୋଗକୁ ଥୋଡ଼ ବୁଲେଇ ଖାଇବେ। ଏବଂ ଚତୁଃପାର୍ଶ୍ୱରେ ତାଙ୍କର ଖେଚୁଡ଼ି, ଡାଲମା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ରଖାଯାଇଛି, ଚତୁଃପାର୍ଶ୍ୱରେ ରଖାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ସେବକମାନେ ପୂଜାର୍ଚ୍ଚନା କରିବେ, ଭୋଗ କରିବେ, ମହାପ୍ରଭୁଙ୍କୁ ବଣେଇ କରିବେ, ମହାପ୍ରଭୁଙ୍କୁ ପରସି ଦେବେ। ଏବଂ ଇଏ ହେଉଛି ଦୁର୍ଲଭ ଭୋଗ ଏବଂ ଯାହାକି ଆଜି ଗୋଟିଏ ଭୋଗ ଖାଇବେ ମହାପ୍ରଭୁ। ଏବଂ ଆଜି ବୋଧହୁଏ ଯଦି କହିବା ମହାପ୍ରଭୁଙ୍କର ଆଜି ଶେଷ ଅନ୍ନପ୍ରସାଦ ଭୋଗ। ଏହାପରେ ମହାପ୍ରଭୁଙ୍କର ଯେତେବେଳେ ଅନ୍ୟାନ୍ୟ ନୀତି ବଢ଼ିବ, ମହାପ୍ରଭୁଙ୍କର ବେଶ ଓଲାଗି ହେବ।
ଯେତେବେଳେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତ ଭକ୍ତ ମଧ୍ୟ ସେ ସ୍ଥାନରେ ରୁଣ୍ଡ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପୁରୀରୁ ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହାତୀ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ସେ ସ୍ଥାନରେ ରୁଣ୍ଡ ମଧ୍ୟ ହୋଇଛନ୍ତି।
ହଉଛି ଓଡ଼ିଆର ଭାବ। କିଏ ଆପଣଙ୍କର କାଳିଆ କୁହେ, ଯିଏ ଯେଉଁ ଭାବେ ତୋତେ